ହେଇଗଲା। ମହାପୁରୁଷ ଲେଖିଥିଲେ। କୋଉଠି ମହାପୁରୁଷ ଲେଖିଥିଲେ 25 ମସିହା ଯୁଦ୍ଧ ହେବ? କୋଉ ଲେଖିଥିଲେ ଦେଖେଇଲ? କୋଉ ପୃଷ୍ଠା କୋଉଥିରେ ଦେଖେଇଲ? ଲୋକଙ୍କୁ ବିଭ୍ରାନ୍ତିକର କଥା କହି ଲୋକଙ୍କୁ ଭୟଭୀତ କରିବା ବ୍ୟକ୍ତିକୁ ମୁଁ ପସନ୍ଦ କରେନି। ଆପଣମାନେ ଥୟ ହେଇ ବସନ୍ତୁ, ଆଦୌ ଯୁଦ୍ଧ ହେବ ନାହିଁ। ପ୍ରତିଶ୍ରୁତି ଦେଉଛି ଓଡ଼ିଶାବାସୀଙ୍କୁ ଦୃଢ଼ତା ଭାବରେ, କିଛି ହେବନି, ଯୁଦ୍ଧ ବି ହେବନି। ଆପଣ ଭାବିବେ ଏ ଯୁଦ୍ଧ ହେବ କ'ଣ, ଏତେ କେମିତି କଥା? ଯୁଦ୍ଧ ଅର୍ଥ କ'ଣ? ଯୁଦ୍ଧ ଅର୍ଥ ଉଭୟ ପକ୍ଷ ଲଢ଼ିଲେ ଯୁଦ୍ଧ କୁହାଯାଏ। ଗୋଟେ ପକ୍ଷ ନରମ ହେଇଗଲାଣି, ସେ କହୁଛି ମୁଁ ଲଢ଼ିବାକୁ ସକ୍ଷମ ନାହିଁ, ମୋ ପାଖରେ ଟ୍ୟାଙ୍କରରେ ତେଲ ନାହିଁ, ମୋ ପାଖରେ ଲୋକ କେହି ନାହାନ୍ତି, ମୁଁ ଦେବାଳିଆ ପରିସ୍ଥିତିରେ ପଡ଼ିଛି, ଆମେ ତାକୁ ମାରିବା କି? ଏଣୁ ଯୁଦ୍ଧ ହେବନି। ଆମେ କିଛି ପ୍ରତିଶୋଧ ପରାୟଣ ହେଇ କିଛି କାମୁଡ଼ି ପକେଇବା, ଅର୍ଥାତ୍ କିଛି କିଛି ସହରକୁ ଆମେ ଆଟାକ୍ କରି ପକେଇବା, ଗୋଟେ ଲେସନ୍ ସେମାନେ। ଜୟ ଜଗନ୍ନାଥ, ଜୟ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜୟ। ତ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଆଭୂମ ପ୍ରଣାମ। ଏ ଯେଉଁ ଯୁଦ୍ଧ ଚାଲିଛି, ଏ ଯେଉଁ ଯୁଦ୍ଧ ଭାରତ -ପାକିସ୍ତାନ ଯୁଦ୍ଧ ଚାଲିଛି, ପହଲଗାମରେ ଯେଉଁ ଆକ୍ରମଣ ହେଲା, ସେଥିରେ 26 ଜଣ ଲୋକ ଆମର ସାଧାରଣ ଲୋକ ପ୍ରାଣ ହରାଇଲେ ଏବଂ ଆମର ଯିଏ ଅଛନ୍ତି ପ୍ରଧାନମନ୍ତ୍ରୀ ଯିଏକି ଆମର ମୋଦି, ଆଉ ଆମର ଗୃହମନ୍ତ୍ରୀ ଶାହା ଏବଂ ଯିଏ ଆମର ଅଛନ୍ତି ରକ୍ଷାମନ୍ତ୍ରୀ, ସମସ୍ତେ ମିଶି ସର୍ବଦଳୀୟ ବୈଠକ କରି ଏକ ଯୁଦ୍ଧ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ସେଇ ଯୁଦ୍ଧଟା ଆଜିକି 9 ଦିନ ହେଇଗଲାଣି। ଆମର ଆପଣ ଦେଖନ୍ତୁ ଯେ ଯେଉଁ ସନ୍ତ୍ରାସବାଦୀ ଆକ୍ରମଣ 9 ଦିନ ହେଇଗଲାଣି, ଯୁଦ୍ଧ ଚାଲିଛି, ସବୁ କାର୍ଯ୍ୟ ଚାଲିଛି। ଏ ବି ସତ୍ୟ, କିଛି କାର୍ଯ୍ୟ ମାନେ ଆମର ଯେଉଁ ଯୁଦ୍ଧ କରିବା ତାର ପାରିପାର୍ଶ୍ୱିକ ପ୍ରକ୍ରିୟା ସବୁ ସଠିକ୍ କଲା ପରେ ଯୁଦ୍ଧ ହେବ। ସେ ଯୁଦ୍ଧ କରିଦିଅ, ବାଡ଼େଇ ଦିଅ, ହାଣି ଦିଅ ତ ଗାଁ ଗହଳି ନୁହେଁ ନା, ଆମେ ବାଡ଼ି ଦେଇ ବାଡ଼ି ପକେଇବା। ଯୁଦ୍ଧ ହେବ, ଯୁଦ୍ଧର ଗୋଟେ ପରିସୀମା ଅଛି, ତାର କେଉଁଠି କିଏ ରହିବେ, କ'ଣ କରିବେ, ତାଙ୍କ ସ୍ତରରେ ସେ ଚାଲିଛନ୍ତି। କିନ୍ତୁ ଆପଣ ମୋତେ ଭାବିବେ ବାବା କ'ଣ ଯୁଦ୍ଧ କଥା କାହିଁ କହୁଛନ୍ତି? ମୋ କହିବା ଅର୍ଥ ହେଲା କିଛି ବ୍ୟକ୍ତି ଯେତେବେଳେ ଚିଲ ଉଡ଼ି ନେଇଗଲା ସେ ପତିତପାବନ ବାନାକୁ ହେଉ, କିମ୍ବା ଜଗନ୍ନାଥଙ୍କର ପତିତପାବନ ବାନାରେ ଅଗ୍ନି ସଂଯୋଗ ହେଉ, କିମ୍ବା ପଥର ଖସିବା ହେଉ, କିମ୍ବା ରକ୍ତ ଛିଟା ପଡ଼ିବା ହେଉ, କିଛି ନଥିବେ, ଆଗରୁ କିଛି କହୁନଥିବେ, ଯେତେବେଳେ କାର୍ଯ୍ୟ ହେଇଯିବ, ହେଇ ହେଲା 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 ହେଲା, ମହାପୁରୁଷ କହିଥିଲେ ଯେ ହେଲା ହେଲା ବୋଲି ସକଳେ କହିବେ, ହବା କେହି ନ ଜାଣିବେ, ମିଛେ ମିଶେ ସେଇ ମାଳିକା ବଖାଣି ଭକ୍ତ ଯେ ବୋଲାଉଥିବେ। କିଛି ବ୍ୟକ୍ତି ବର୍ତ୍ତମାନ ଓଡ଼ିଶାରେ ଆପଣ ଲକ୍ଷ୍ୟ କରିବେ ଯେ ଆମେ ସବୁ ଭକ୍ତ, ଆମ ନାଁ ମାଳିକାରେ ଅଛି, ଆମ ନାଁ ମାଳିକାରେ ଅଛି, ଆମେ ସବୁ ଭକ୍ତ, ଆମେ ସବୁ ଜାଣିଛୁ, ଯୁଦ୍ଧ ହେବ, ଆମେ ଜାଣିଥିଲୁ ଫିରିଙ୍ଗି ଆସିବେ, ହବ, କିଛି ରହିବ କି? ସବୁ ଧ୍ୱଂସ ହେଇଯିବ। ଆଜ୍ଞା, ମୁଁ ଏଇଥିପାଇଁ ଆପଣମାନଙ୍କ ନିକଟରେ ଏଇ ଭିଡ଼ିଓ ଟିକେ ନେଇ ଆସିଲି ଯେ କିଛି ହେବନି। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଓଡ଼ିଶାବାସୀଙ୍କୁ ଦୃଢ଼ତା ଭାବରେ, କିଛି ହେବନି, ଯୁଦ୍ଧ ବି ହେବନି। ଆପଣ ଭାବିବେ ଏ ଯୁଦ୍ଧ ହେବ କ'ଣ, ଏତେ କେମିତି କଥା? ଯୁଦ୍ଧ ଅର୍ଥ କ'ଣ? ଯୁଦ୍ଧ ଅର୍ଥ ଉଭୟ ପକ୍ଷ ଲଢ଼ିଲେ ଯୁଦ୍ଧ କୁହାଯାଏ। ଗୋଟେ ପକ୍ଷ ନରମ ହେଇଗଲାଣି, ସେ କହୁଛି ମୁଁ ଲଢ଼ିବାକୁ ସକ୍ଷମ ନାହିଁ, ମୋ ପାଖରେ ଟ୍ୟାଙ୍କରରେ ତେଲ ନାହିଁ, ମୋ ପାଖରେ ଲୋକ କେହି ନାହାନ୍ତି, ମୁଁ ଦେବାଳିଆ ପରିସ୍ଥିତିରେ ପଡ଼ିଛି, ଆମେ ତାକୁ ମାରିବା କି? ଏଣୁ ଯୁଦ୍ଧ ହେବନି। ଆମେ କିଛି ପ୍ରତିଶୋଧ ପରାୟଣ ହେଇ କିଛି କାମୁଡ଼ି ପକେଇବା, ଅର୍ଥାତ୍ କିଛି କିଛି ସହରକୁ ଆମେ ଆଟାକ୍ କରି ପକେଇବା, ଗୋଟେ ଲେସନ୍ ସେମାନେ ଭାବିବେ ଯେ ଆଉ ଏମିତି ଭାରତକୁ କରିବାନି, ଗୋଟେ ଲେସନ୍ ଦେଲେ। ଏଇଟା ହେଉଛି କଥା। ତେଣୁ ଆପଣ ଦେଖନ୍ତୁ କିଛି କିଛି ମାଳିକାକାର ତ ମୁଁ କହିବିନି, ଏସବୁ ଭାଣ୍ଡାମି କଥା ଯେ ହଁ, ଏ ମହାଭାରତ ଯୁଦ୍ଧ ଯେ ଓଳିଏ ବାକି ରହିଥିଲା ସେ କରିବେ, ଏ ବିଭିନ୍ନ କଥା ତା ମନକୁ ମନ ଗପି ଦେଇ ଚାଲୁଛନ୍ତି। କିଛି ମହାଭାରତ ଯୁଦ୍ଧ ବାକି ଥିଲେ ମଧ୍ୟ ଏବେ ଆରମ୍ଭ ହେଇନାହିଁ। ଆପଣ ମନେ ରଖନ୍ତୁ, ଆସନ୍ତା 27 ମସିହା ଭିତରେ କହି ରଖୁଛି, ଏ ହେଲା 25, 26, 27, 27 ମସିହା ଭିତରେ କୌଣସି କ୍ଷତି ଆମ ଓଡ଼ିଶା କ'ଣ କେଉଁଠି ବି ହେବ ନାହିଁ। ଦୈବ ଦୁର୍ବିପାକ ରହିଥିବ, ରହିଛି ମଧ୍ୟ, ରହିଥିଲା।
ଆଉ ଚାଲୁଥିବ ମଧ୍ୟ। କାହିଁକି ନା ବାତ୍ୟା, ବନ୍ୟା ଏସବୁ ଚାଲିବ। କିନ୍ତୁ ଯୁଦ୍ଧ କ'ଣ ନା ଏଇ ଯେଉଁ ସଦାବେଳେ ଚାଲିଛି। ଆପଣ ଦେଖନ୍ତୁ, ମଝିରେ ଗୋଟେ ଷ୍ଟ୍ରାଇକ୍ କରିଥିଲେ, ଯେଉଁଥର ହେଇଥିଲା ଆକ୍ରମଣ ଆମ ସୈନ୍ୟମାନଙ୍କୁ। ସେମିତି ଆପଣ କିଛି ସହରକୁ ଆମ ଭାରତ ଆଟାକ୍ କରିବାର ଯୋଜନା କରୁଛି। ତାକୁ ଆମେ ଗୋଟେ ବିଶାଳକାୟ କାର୍ଯ୍ୟ କରେଇ ହିରେ ଯୁଦ୍ଧ ହେଇଗଲା, ମହାପୁରୁଷ ଲେଖିଥିଲେ। କେଉଁଠି ମହାପୁରୁଷ ଲେଖିଥିଲେ 25 ମସିହା ଯୁଦ୍ଧ ହେବ? କେଉଁ ଲେଖିଥିଲେ ଦେଖେଇଲ? କେଉଁ ପୃଷ୍ଠା କେଉଁଥିରେ ଦେଖେଇଲ? ଲୋକଙ୍କୁ ବିଭ୍ରାନ୍ତିକର କଥା କହି ଲୋକଙ୍କୁ ଭୟଭୀତ କରିବା ବ୍ୟକ୍ତିକୁ ମୁଁ ପସନ୍ଦ କରେ। ଆପଣମାନେ ଥୟ ହେଇ ବସନ୍ତୁ, ଆଦୌ ଯୁଦ୍ଧ ହେବ ନାହିଁ। ଏବଂ ଯାହା ହେବ କହିଲି ଯେ ତାଙ୍କୁ କିଛି ଲେସନ୍ ଦିଆଯିବ। କିଛି କିଛି ସହରକୁ ଆମେ ଆଟାକ୍ କରିବା, ଆଟାକ୍ କଲେ ସେ ଭୟ କରିଯିବେ। କେବଳ ଗୋଟେ ଛଡ଼ରା ଯୁଦ୍ଧ ଆଜ୍ଞା ହେଇନାହିଁ କି ଯୁଦ୍ଧ ସମୟ ମଧ୍ୟ ହେଇନି। ମହାଭାରତ ଯୁଦ୍ଧ ଯେଉଁ ଓଳିଏ ବାକି ଅଛି, ସେ ଯୁଦ୍ଧ ମଧ୍ୟ ଏବେ 25 ମସିହା ନାହିଁ। ମୁଁ କହି ରଖୁଛି ସମସ୍ତ ଓଡ଼ିଶାବାସୀକୁ ଯେ ଆସନ୍ତା 27 ମସିହା ମେ ମାସ ଠାରୁ, ମାସ ବି କହୁଛି, ଶୁକ୍ରବାର ଠାରୁ ଯାହା ବିତିପାତ ଓଡ଼ିଶା ବା ଏ ଭାରତ ମଣ୍ଡଳରେ ଘଟିବ ଏବଂ 27ରୁ 30 ମଧ୍ୟରେ ଯୁଗର କିଛି ପରିବର୍ତ୍ତନ ଘଟିବ। କିଛି କିଛି ଲୋକ କହନ୍ତି, ଏ କୁହନା କୁହନା, ସେ 12 ହାତ ଖଣ୍ଡା ପୁରା ବାହାରିବ। ଲୋକ ନୁହେଁ, କିଛି ମାଳିକା କଥାକାର ଭକ୍ତ, ମାଳିକା କଥାକାର ସେମାନେ, ଆମେ ଭକ୍ତ, ଆମ ନାଁ ମାଳିକାରେ ଅଛି। କିନ୍ତୁ କେଉଁଠି ଅଛି, କେଉଁ ପୃଷ୍ଠାରେ ଦେଖେଇଲ, ପୃଷ୍ଠା ଡାଳି ଦେଖା ନା ଅଛି ତ। ଆଉ ମହାପୁରୁଷ କହିଥିଲେ, କହିଲେ ରାମରେ ଆଉ ଥରେ କହୁଛି, ମୋର ନାମ ଦେଖ ଗ୍ରନ୍ଥରେ ରହିଛି। ଆଉ ଥରେ ସେଟା କହିଲି, ଥରେ କହିଥିଲି, ଆଉ ଥରେ କହୁଛି। କିଛି ଲୋକ ବାହାରିବେ, ମାନେ ଖାତିରି ଦେଖେଇବେ ତ ଯେ ମୋ ନାଁ ବା ମହାପୁରୁଷ ଲେଖିଛନ୍ତି, ମୁଁ ଭକ୍ତ ଗୋଟା। ଯେଉଁମାନେ ଭକ୍ତ ସେ ଜମା ବାଡ଼ି ହେବେନି। କ'ଣ କହିବେ ନା ମୋର ନାମ ଦେଖ ଗ୍ରନ୍ଥରେ ରହିଛି, ତୋର ନାମ କାହିଁ ଦେଖା? ମୋ ନାଁ ନା ମାଳିକାରେ ଅଛି। କେଉଁ ମାଳିକାରେ ଅଛି? କେତେ ମାଳିକା, ମାଳିକା ନାଁ ଜାଣିଛୁ? 1,85,000 ଗ୍ରନ୍ଥ ମହାପୁରୁଷ ଲେଖି ଯାଇଛନ୍ତି। ଆଉ 1,86,000 ହଜାରେ ଗ୍ରନ୍ଥ ମହାପୁରୁଷ 600 ବର୍ଷ ତଳେ ଗୁପ୍ତ କରିଛନ୍ତି। ଯେଉଁ ଗ୍ରନ୍ଥକୁ ରଖିଛନ୍ତି ତାହେଲେ କ'ଣ ଅଛି ନା ଧନ୍ୱନ୍ତରୀ ଔଷଧ ଅଛି। ଯେତେବେଳେ ମହାପୁରୁଷ ମାଳିକା ଲେଖୁଥିଲେ ସେଇ ସମୟରେ କିଛି ଜଙ୍ଘ ତଳେ ରଖୁଥିଲେ, ଆଉ କିଛି ଫିଙ୍ଗି ଦେଉଥିଲେ ପଦାକୁ। ଆପଣମାନେ, ମୁଁ ନେମାଳରେ କଥା କହୁଥିଲି, ଜ୍ୟେଷ୍ଠ ପୁନେଇରେ ରାତିରେ ଆପଣ ଯଦି କେହି ନେମାଳ ଯାଇଥିବେ, ମଞ୍ଚକୁ ଦେଖିଥିବେ, ନେମାଳରେ ମଧ୍ୟ କଥା କହୁଥିଲି। ସେଇ ଜ୍ୟେଷ୍ଠ ପୁନେଇରେ ଗୋଟେ ମଞ୍ଚ କରାଯାଏ ମୋର, ସେଇ ମଞ୍ଚରେ ମୁଁ କହେ, ଆପଣ ଦେଖିବେ, ଦେଖାଇଥିବ ତପନ ବାବା ମଞ୍ଚ, ସେଇ ମଞ୍ଚରେ ବିଶାଳକାୟ ମଞ୍ଚ, ମୁଁ କହୁଥିଲି ସେଠି ଆଜ୍ଞା ଏଇ କଥା। ମହାପୁରୁଷ ମାଳିକା ଲେଖୁଥିଲେ ଏବଂ କିଛି ମାଳିକା ଜଙ୍ଘ ତଳେ ରଖୁଥିଲେ, କିଛି ଫିଙ୍ଗୁଥିଲେ। ରାମଦାସ ଶିଷ୍ୟ ବସି ବସି ପଚାରିଲେ, କହିଲେ ଗୁରୁଦେବ, ଗୁରୁଦେବ, ଏ ମାଳିକା ତ ଆପଣ ଲେଖୁଛନ୍ତି, କିଛି ଫିଙ୍ଗି ଦେଉଛନ୍ତି, କିଛି ଜଙ୍ଘ ତଳେ ରଖୁଛନ୍ତି, କାହିଁକି? ମହାପୁରୁଷ କହିଲେ, ରାମରେ, ମୁଁ ଯାହାକୁ ଫିଙ୍ଗୁଛି ସେଇଟା ହେଉଛି ରଫ ଖାତା, ଅତଏବ ଉତ୍ତର ଖାତାକୁ ମୁଁ ମୋ ଜଙ୍ଘ ତଳେ ରଖିଛି। ତାହେଲେ ଆପଣ ପ୍ରକୃତ ଗୁରୁଦେବ ହେଲେ ମଧ୍ୟ ଲୋକକୁ ଭଣ୍ଡୁଛନ୍ତି, ଓଡ଼ିଶା ଲୋକକୁ। ଏ ଅତଏବ ଉତ୍ତର ଖାତାକୁ ରଖୁଛନ୍ତି, ଆଉ ତାକୁ କାହିଁ ଫିଙ୍ଗୁଛନ୍ତି? ନା ସେଥିରେ କିଛି ନାହିଁ ବା, ଖାଲି ଅତଏବ ଉତ୍ତର ଖାତା ହେଇଛି, ରଫ ଖାତା। ଆଗେ ପିଲା ରଫ ଖାତା କରୁଥିଲେ, ରଫ ଖାତା ଅଛି ହିସାବ, ଅତଏବ ଉତ୍ତର ଖାତା ଏଇଠି। ନା ଆକୁ କାହାକୁ ଦେବେ, ତାକୁ କାହାକୁ ଦେବେ? ନା ଏ ଯେଉଁ ଅତଏବ ଉତ୍ତର ଖାତାଟିକୁ ମୁଁ ରଖିଛି ଜାତିସ୍ମର ଭକ୍ତକୁ ଦେବି। ନା ଆପଣଙ୍କ ଭକ୍ତ କେତେ କି? ନା 300 ସହସ୍ର ଭକ୍ତ ଯେ ମୋର, ବାରୁଣ ବେଳରେ ଚିହ୍ନିବୁ ପୁଣ, ଚିହ୍ନିବୁ ଭକତ ତୁ ହେତୁ କରି। ରାମରେ ସେ ବେଳକୁ ସବୁ ହୋଇବେ ବାରି, ଠିକ ଠିକ କରି କହୁଛି ରାମ, ଭକ୍ତ ଯେଉଁଠାରେ ଅଛନ୍ତି ରାମ। ଭକ୍ତ ଯୋଉଠି ଥିବେ, ମୋ ଭକ୍ତ ସେ ବସି ନଥିବେ, ନିହାତି କିଛିଟା କାମ କରୁଥିବେ। କିଏ ଠାକୁର କରୁଥିବ, କିଏ କୋଉଠି କୀର୍ତ୍ତନ କରୁଥିବ। ଭକ୍ତ ସବୁ ବସନ୍ତି? ଯେଉଁମାନେ ମଦ୍ୟପ, ମଦ ପିଉଛନ୍ତି, ସିଏ ଉଣ୍ଡାଳିବେ ମଦ ଖଟି କୋଉଠି ଅଛି। ଓହୋ, ପଞ୍ଚମୁଖୀ ପାଖରେ, ଚାଲ କୋଉ ମଦ ଆଣିବା ନା ମଧ୍ୟ ଆମେ ଜାଣି, ସିଏ କହିଦେବେ କୋଉ କ୍ୱାଟ, କୋଉ କ୍ୱାଟ, 1 ନମ୍ବର, 2 ନମ୍ବର। ଏଣୁ ସେମିତି ଗଞ୍ଜଡ଼ିଆ ଯେଉଁମାନେ ଗଞ୍ଜେଇ ଖାଆନ୍ତି, ଆପଣ ଜାଣିଛନ୍ତି ମହାପୁରୁଷ କେବେ ଗଞ୍ଜେଇ ଖାଆନ୍ତି? କୌଣସି ମହାପୁରୁଷ କେବେ ଗଞ୍ଜେଇ ଖାଆନ୍ତି? ଆମେ କହୁଛେ ଆମ ଚାବି ହଜିଗଲା, ହେ ଅଚ୍ୟୁତାନନ୍ଦ, ହେ ଲାଣ୍ଡିବଟ ଗୋସାଇ, ସେ ଅମୁକ, ଆମେ ତମକୁ ଗଞ୍ଜେଇ ଦେବୁ। ସେ ତମ ଗଞ୍ଜେଇ ଗଣେଇଛନ୍ତି? ମହାପୁରୁଷ କେବେ ଗଞ୍ଜେଇ ଖାଆନ୍ତିନି, ଧ୍ରୁବ ସତ୍ୟ, 33 ସତ୍ୟ। ଆମେ ତାଙ୍କ ନାଁ କହି ଗଞ୍ଜଡ଼ିଆ ଗଞ୍ଜେଇ ଖାଉଛନ୍ତି। ଗୋଟେ ଲୋକ ଗଞ୍ଜେଇ ଅଣ୍ଟାରେ ମାରି ଦେଇକିରି ପାଣିରେ ବୁଲୁଛି, ଏମିତି କାଦୁଅ ହଉତା ଚାଷ, ମୋର ଜମି 10 ଏକର ଅଛି, ମୁଁ ଯାଇଥିଲି। ସେ ଏମିତି ଅଣ୍ଟାରେ ମାରିଦେଇ ତାକୁ ଟାଣିଦେଲା। ମୁଁ କହିଲି, ବାବୁ, ଇଏ କ'ଣ? ନାଇଁ, ଗଞ୍ଜେଇ। ମୁଁ କାହିଁ ଅଣ୍ଟାରେ ମାରିକି ଏତେ ପାଣି ଟାଣି ଦେଉଛ? ନା, ଆପଣ ଜାଣିନାହାନ୍ତି କିଛି, ବାବା ହେଇଛନ୍ତି। ନା, ଗରେ ଗରିଷ୍ଠ ଜ୍ଞାନ, ଜରେ ଜଞ୍ଜାଳ ମୁକ୍ତ, ଇରେ ଈଶ୍ୱର ପ୍ରାପ୍ତି। ମାନେ ଯେତେବେଳେ ଗଞ୍ଜେଇଟା ଆମେ ଟାଣି ଦେଉଛୁ, ଆମ ଘରେ ଆମ ସ୍ତ୍ରୀ କହିଛି ତେଲ ଆଣିବ, ଜିରା ନାହିଁ, ଲଙ୍କା ନାହିଁ, ଆମର ଆଉ ମନେ ପଡ଼ୁନି। ଜଞ୍ଜାଳ ମୁକ୍ତି ମନେ ତ ପଡ଼ୁନି ଆଉ କହିଥିଲା ବୋଲି। ଆଉ ଗରିଷ୍ଠ ଜ୍ଞାନ, ଗଞ୍ଜେଇ ଯେଉଁମାନେ ଖାଆନ୍ତି ଆପଣ ଦେଖିବେ ସେ ଆଖି ବି ତଳ ମୁହାଁ ହେଇଯିବେ। ମଦ ଯିଏ ପିଇଥିବ ସେ ଡେଇଁବେ ମୁଣ୍ଡ ଫୁଣ୍ଡ ହଲେଇକି ସୋଦା କରି, ଗଞ୍ଜଡ଼ିଆ ଯେଉଁମାନେ ସେ ତଳ ମୁହାଁ ହେଇ ବସିଥିବେ ଏମିତି। କାହିଁକି ନା ଜଞ୍ଜାଳ ମୁକ୍ତି, ଈଶ୍ୱର ପ୍ରାପ୍ତି। ଶିବଙ୍କୁ ଦେଖାଉଛନ୍ତି, ପ୍ରଭୁ ଶିବ ଖା। ଶିବ କୋଉଠି ଗଞ୍ଜେଇ ଖାଇଛନ୍ତି କିଏ କହୁ? ଅନେକ କଥା ଆଜ୍ଞା। ଆଜି ତତ୍ତ୍ୱକୁ ଯିବା। ଏ କିଛି ଲୋକ, ଆମେ ହେଉଛୁ ମହାପୁରୁଷ ମାଳିକାର ଭକ୍ତ, ମାଳିକାକୁ ଓଲଟେଇଲେ କାଳିମା ତାକୁ କହିପାରିବାନି। ତେଣୁ ସେମିତି କଥା ମହାପୁରୁଷକୁ ରାମଦାସ ପଚାରିଲେ, କହିଲେ, ଗୁରୁଦେବ, ଇଏ ମାଳିକା ଯେଉଁ ଫୋପାଡ଼ୁଛନ୍ତି ନା, ସିଏ ଫୋପାଡ଼ୁଛି, ସେ ଅତଏବ ଉତ୍ତର ଖାତା ଏଠି ରପ ଖାତା। ନା, କାହିଁ ଲୋକକୁ ଭଣୁଛନ୍ତି, କିଛି ତ ବୁଝି ହେବନି। ନା, କିଛି ବୁଝି ନହେଲେ ମଧ୍ୟ ଏ କଳି ଯୁଗରେ ଏତେ କଳି ବ୍ୟାପିଯିବ, କିଛି ଲୋକ ମୋତେ ନ ବୁଝିପାରିଲେ ମଧ୍ୟ ଆଗକୁ କିଛି ଅଛୁତ ଅଛୁତ ହେଇତ ତରିଯିବେ। ଅଛୁତ ଭଣେ, ଅଛୁତ ଭଣେ, ମାଳିକା ବୁଝି ହେବନି। ହରି ଗୁଣି ମିଶାଇବା ନୁହଁଟି ସହଜ ରାମ, ନୁହେଁଟି ସହଜ। କଳି ଯୁଗେ ପାପୀ ମାନେ ନ ରଖିବେ ଧୈର୍ଯ୍ୟ ରାମ, ନ ରଖିବେ ଧୈର୍ଯ୍ୟ। କହିଲେ, ବାବୁରେ, ପାପୀମାନେ ଧୈର୍ଯ୍ୟ ହରା ହେଇଯିବେ, ଯେତେ ପାପ କରୁଥିବେ ସେତେ ମୋ ମାଳିକାକୁ ନେଇ ପଡ଼ୁଥିବେ। ନା, ଏଇ ଯେଉଁ ରଖିଛନ୍ତି ମାଳିକା ଯେଉଁ 3 ସହସ୍ର ଭକ୍ତଙ୍କ ପାଇଁ, ଇଏ କିଏ ନେବ? ନା, କିଣୁ ଦାସ ବୋଲି ଏକ ଭକ୍ତ ଅଛି ମୋର। କିଣୁ ଦାସ, ଆପଣମାନେ ମନେ ରଖନ୍ତୁ, ଯେତେ ଭକ୍ତ ଅଛନ୍ତି ମୋର ଏକ ନମ୍ବର ଭକ୍ତ ବା ଜାତିସ୍ମର ଭକ୍ତରେ ସେ ହେଉଛି କିଣୁ ଦାସ। କିଣୁ ଦାସ ବୋଲି ଏକ ଭକ୍ତ ଅଛି ଖଣ୍ଡଗିରିରେ, ମୁଁ ତାକୁ ଅର୍ପଣ କରିବି। ରାମରେ ତୁ ଥବୁ, ମୁଁ ତାକୁ ଅର୍ପଣ କରିବି। କିଣୁ ଦାସ, କିଣୁ ଦାସ ଭକ୍ତ ଏଇ ମାଳିକାକୁ ନେବ, ଯାହାକୁ ମୁଁ ଜଙ୍ଘ ତଳେ ରଖୁଛି। ଅତଏବ ଉତ୍ତର ନା କ'ଣ ତା ଦେହରେ? ମହାପୁରୁଷ କହିଲେ, ପଚାରିଲେ, ରାମଦାସ ପଚାରିଲେ ମହାପୁରୁଷକୁ ଯେ କ'ଣ ତା ଭିତରେ ଗୁରୁଦେବ ଅଛି? ନା ବାବୁରେ, 1000 ଗ୍ରନ୍ଥ ଏଥିରେ ଅଛି। ମୁଁ 1,85,000 ଗ୍ରନ୍ଥକୁ ପ୍ରକାଶ କରିଦେଲି ବା ଫିଙ୍ଗିଦେଲି। ଯିଏ ପଢ଼ିବେ ପଢ଼ିବେ, କିଛି ତା ଦେହରେ ନାହିଁ, ବୁଝିପାରିବେନି। ଏଣୁ ଏ ଯେଉଁ 1000 ଗ୍ରନ୍ଥ ରହିଲା, ଆରେ କେବଳ ଧନ୍ୱନ୍ତରୀ ଅଛି, ମାନେ ଔଷଧ। ନା, ଔଷଧ କ'ଣ ହବ ଏଥିରେ? ନା, ଚେରମୂଳି କେବଳ ଅଛି ଲେଖା। ଏମିତି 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 ପାପ ବଢ଼ିବ, ଯେତେ ପାପ ସେତେ ରୋଗ, ଯେତେ ପାପ ସେତେ ରୋଗ। ପାପ ହେଲେ ରୋଗ ଆସିବ, ତୁଣ୍ଡରେ କହିବୁ ମାନେ ମୁଣ୍ଡରେ ବହିବୁ। ତେଣୁ ପାପ ହବ ମାନେ ଗଲା। ତେଣୁ ଯେତେ ପାପ କରିବେ ସେତେ ରୋଗ ବଢ଼ିବ। ନା ଗୁରୁଦେବ, କି ରୋଗ ହବ? ନା, ଅଚିହ୍ନା ରୋଗ ବ୍ୟାପିବ ସଂସାରେ, ଭଲ ନ ହୋଇବ ଔଷଧାଧିରେ, କର୍ମେ ଧର୍ମ ହେବ ସଂକୁଚିତ, ଭିକ୍ଷାସୀ ସଂଖ୍ୟା ବଢ଼ିବ ବହୁତ। ଆମ ଓଡ଼ିଶା କହୁଛି ଧନୀ, ଆଉ ଓଡ଼ିଶାରେ କିଛି ନାହିଁ, ସବୁ ଭଲ ହେଲାଣି, ଚାଉଳ ପାଇଲାଣି, ଅମୁକ ପାଇଲାଣି। ଆପଣ ଚାଲିଲେ ପୁରୀ, ପୁରୀ ଭଳିଆ ଚାରିଧାମ ଧାମରେ କେତେ ଭିକାରୀ ବଇଛନ୍ତି। ସେଥିପାଇଁ ମହାପୁରୁଷ କହିଲେ, ଓଡ଼ ରାଷ୍ଟ୍ର ଦେଶେ ଭିକାରୀ ହେବେ, ଅଧିକା ଭିକାରୀ ହେବେ। ଯେତେ ଭାରତ ବର୍ଷରେ ଭିକାରୀ, ଓଡ଼ିଶା ଦେଶ ତଳ। ଭିକ ମାଗିବେ ସବୁ ହାତରେ କପଡ଼ା ଗୁଡ଼ି। ଏ ଖାଇ ପିଇ ଯବାନ ଗୁଡ଼ାକ ପଇସା କମେଇବେ, ଦିନକୁ 1000 କମେଇବେ, ସେ ଭିକ ମାଗୁଥିବେ। ତେଣୁ ମହାପୁରୁଷ ଲେଖା ଆଜ୍ଞା। ଏଣୁ ମାୟା କାହାକୁ ଛାଡ଼ିନି। ମୁଁ କାହିଁକି ୟାକୁ ଆପଣଙ୍କୁ ଏଇ ଭିଜୁଆଲଟା କରି ପଠେଇଲି ବା ପୋଷ୍ଟ କରୁଛି ଓଡ଼ିଶାବାସୀଙ୍କ ପାଇଁ ଯେ ଆପଣମାନେ ବ୍ୟସ୍ତ ହୋଇପଡ଼ୁଥିବେ, ଯୁଦ୍ଧ ହେଲାଣି, ହେ ଠାକୁର ରହିଲାଣି, ସେ ତ ଟିଭି ମାନେ ସବୁ ହାଲା କରି କହୁଥିବେ, ଆଇଲା ଆଇଲା ଗଲା ଗଲା, ଆଇଲା ଆଇଲା, 8 ଦିନ ଗଲା ଗଲା, କିଛି ହେଉନି। କିନ୍ତୁ ହବ ହବ କ'ଣ ନା ଯୁଦ୍ଧ ହବ ନାହିଁ। ସମସ୍ତେ କହୁଛନ୍ତି ଭାରତରେ ଆପଣ ଦେଖିବେ ଯେଉଁ ଯୁଦ୍ଧ ଆରମ୍ଭ ହେଇଯିବ, ହେ ତ ହେଲାଣି, ଘଣ୍ଟା ଭିତରେ ହବ, ଆଉ ଖାଲି ତ ଅପେକ୍ଷା ହେଇଛି ଅର୍ଡ଼ରକୁ, ଆଉ କିଛି ହବନି। ମୁଁ ଆପଣଙ୍କୁ ତପନ ବାବା କହି ରଖୁଛି, ଯୁଦ୍ଧ ହବ ନାହିଁ ଓଡ଼ିଶାବାସୀ। ପୁଣି ମୋତେ କହିବେ, ଶୋଧିବେ, ଗାଳି ଦେବେ ମୋତେ। ପୁରା କିଛି ହବ, କିଛି ହବ, କିଛି କିଛି ସହରକୁ ଆଟାକ୍ କରାଯିବ କେବଳ ଲେସନ୍ ଦେବା ପାଇଁ। ଯୁଦ୍ଧ ଏବେ ହେବା ସମୟ ହେଇନି। 27 ମସିହା ମେ ମାସ ପରେ ଆପଣ ଦେଖିବେ ଯେଉଁ ଓଳିଏ ବାକି ଅଛି, 27, 28, 29, 30, 27, 28, 29, 30, 4 ବର୍ଷ ଭିତରେ ଏ ଯେଉଁ ଓଳିଏ ଯୁଦ୍ଧ ବାକି ଅଛି, ଏ ୱାର୍ଲଡ ୱାର ହେବ, ସାରା ପୃଥିବୀ ଯୁଦ୍ଧ ଘଟିଯିବ। ତ୍ରାହି ତ୍ରାହି ସମସ୍ତେ ଆମେ ଡାକିବା। ସେଇ ସମୟରେ ଅଚିହ୍ନା ରୋଗ ବ୍ୟାପୁଥିବ, ରୋଗ ବ୍ୟାପୁଥିବ। ସେ ମହାପୁରୁଷ କହିଲେ, ଅଚିହ୍ନା ରୋଗ ବ୍ୟାପିବ ସଂସାରେ, ଭଲ ନ ହୋଇବ ଔଷଧାଧିରେ, କ୍ରମେ ଧର୍ମ ହେବ ସଂକୁଚିତ, ଭିକ୍ଷାସୀ ସଂଖ୍ୟା ବଢ଼ିବ ବହୁତ। ତେଣୁ ଅଚିହ୍ନା ରୋଗ, ଯେଉଁ ରୋଗକୁ ଡାକ୍ତର ଚିହ୍ନି ପାରିବେନି, ଯେମିତି ହେଲା କରୋନା, ସେମିତି ରୋଗ ବ୍ୟାପିବ। ସେ ରୋଗ ଆରମ୍ଭ ହୋଇନି। କରୋନା ଗୋଟେ ନୃତ୍ୟ ନାଟିକା। ଆଗେ ଯାତ୍ରା ହେଲେ ନୃତ୍ୟ ନାଟିକା, ତାପରେ ବହି ହେଉଥିଲା। ଏବେ ଆଉ ତ ଡ୍ୟାନ୍ସ ପରେ ବହି ହେଉଛି। ସେ ଯେଉଁ ଡ୍ୟାନ୍ସ ଯାହା, ଇଏ କରୋନା ସେଇଆ। ଆଗକୁ ବହି ଅଛି, ଆଦୌ ଆପଣ ଯାଇପାରିବେନି। କୁକୁଡ଼ା ଯେମିତି ଘୁମା ରୋଗ ହୁଏନି, ସେମିତି ଆଖି ବୁଜିଦେବେ, ଘୁମା ରୋଗ ହୋଇ ପଡ଼ିଯିବ, ଗଲା। ଡାକ୍ତର କରି ଯାଇପାରିବେନି ଲୋକ, ଆଉ ଶବ ଉଠିବାକୁ କେହି ରହିବେନି କାହା ଘରେ। ସତ୍ୟ ଆଜ୍ଞା, ମହାପୁରୁଷ ଲେଖା ଇଏ। ଆଉ ମହାପୁରୁଷ ଭକ୍ତ କିଏ ଅଛି ଯେ ସେ ବାହାରିକି କହୁଛି ମୁଁ ଭକ୍ତ, ମୁଁ ଭକ୍ତ? ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। ମହାପୁରୁଷଙ୍କ ଯିଏ ଭକ୍ତ, ଯାହାର ଶିବକଳ୍ପରେ ନାଁ ଅଛି, ଯାହାର ଚକଡ଼ାମୁଡ଼ା ନାଁ ଅଛି, ଯାହାର ପଦ୍ମକଳ୍ପ ଟୀକା ନାଁ ଅଛି, ଏମିତି 5-10 ଖଣ୍ଡ ମାଳିକାରେ ପ୍ରାୟ ଯାହାର ନାଁ ଅଛି, ସେମାନେ ପଦାକୁ ବାହାରନ୍ତିନି, ସେ ଲୁଚିକି ଦିଅନ୍ତି, ତାଙ୍କୁ ଜାଣିପାରିବେନି ସେ ଭକ୍ତ ବୋଲି। ସେ ଖରାପ ବ୍ୟବହାର ଦେଖାଉଥିବେ, ତାଙ୍କ କାର୍ଯ୍ୟ କରୁଥିବେ, ଭକ୍ତ ବୋଲି ପରିଚୟ ଦେଉନଥିବେ। ଲୋକ ଏଇ କି ଭକ୍ତ, ଇଏ ତ ଖରାପ କଥାଟା କରୁଛି। ଆଉ କେବଳ ଲୋକଙ୍କୁ ଭୁଆଁ ବୁଲିବା ପାଇଁ ଭକ୍ତମାନେ ଅଛନ୍ତି, ସେ ଧରା ପଡ଼ିବେନି। ଆଉ ଯିଏ ମିଛରେ ଭକ୍ତ, ସେ କହୁଥିବେ ମୁଁ ଭକ୍ତ, ମୁଁ ଭକ୍ତ, ମୁଁ ଭକ୍ତ। ଜମା ଭକ୍ତ କେହି ବାହାରି ନାହାନ୍ତି। କିନ୍ତୁ ଯୁଦ୍ଧ ପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି, ଯୁଦ୍ଧ ଆଦୌ ହେବ ନାହିଁ। କେବଳ ଲେସନ୍,